ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ଝିଅ ବାହାଘର। ମଦନ ମୁମ୍ବାଇରେ ଚାକିରି କରେ। ତାକୁ ତା ଭାଉଜ ଫୋନରେ ଡାକୁଥିଲେ ତାଙ୍କ ଝିଅ ବାହାଘରରେ ଆସିବାକୁ। ମଦନ ତା ନିଜ ବାହାଘର କଥା ମନେ ପଡ଼ିଲା। ସେ ବରଯାତ୍ରୀ ନେଇ ବାହାରିଲା ବେଳେ ସବୁ ଠିକ୍ ଥିଲା। ହେଲେ ତା ପରଦିନ ଘରକୁ ଫେରିଲା ବେଳେ ତା ଓକିଲ ଭାଇ ବାପାଙ୍କର ଘର ତା ନିଜ ନାଁରେ କରି ନେଇ ଯାଇଥିଲା। ଘର ଚାରିପାଖରେ 144 ଧାରା ଜାରି କରାଯାଇଥିଲା। ମଦନ ଓ ତାର ସ୍ତ୍ରୀକୁ ଘରେ ପଶିବାକୁ ମନା କରି ଦେଇଥିଲେ ଭାଇ। ମଦନ ଆଖିରେ ଲୁହ ଆସିଯାଇଥିଲା। ସେ କ'ଣ କରିବ ଜାଣିପାରୁ ନଥିଲା। ମା ବାପା କେହି ଘରୁ ବାହାରୁ ନଥିଲେ। ସାନ ଭାଇ ତା ସାଥିରେ ଥିଲା। ସେ ଟିକେ ଚିଲେଇଲା। ସେ ବାପା ମାଆଙ୍କୁ ଘର ବାହାରକୁ ଆସିବାକୁ କହିଲା। ବାପା ମା ବାହାରକୁ ଆସିଲା ପରେ ତାଙ୍କୁ ମୁଣ୍ଡିଆ ମାରି ମଦନ ଗାଡ଼ି ବୁଲାଇ ହୋଟେଲକୁ ଚାଲିଗଲା। ହୋଟେଲରେ ଗୋଟେ ଦିନ ରହିବା ପରେ ବାହାଘରର ସବୁ ପ୍ରୋଗ୍ରାମ କ୍ୟାନସେଲ କରି ପୁରୀ ଚାଲିଗଲା ମଦନ। ଏସବୁ ଜାଣିବା ପରେ ତା ଶ୍ୱଶୁର ଝିଅ ଜ୍ୱାଇଁଙ୍କୁ ନିଜ ଘରକୁ ଡାକିଥିଲେ। ତାଙ୍କ ଘରେ କିଛି ଦିନ ରହି ମଦନ ମୁମ୍ବାଇ ଫେରିଯାଇଥିଲା। ମଦନ ତାପରେ ଆଉ କେବେ ସେ ଘରକୁ ଫେରିନି। ସେ ମୁମ୍ବାଇରେ ଘର କିଣି ସେଠି ରହିଲା। 2 ବର୍ଷ ପରେ ସେ ଭାଇଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଗଲା। ମଦନ କିନ୍ତୁ ଫେରିନଥିଲା ଘରକୁ। ବାପା ମାଆଙ୍କ ଦେହ ଭଲ ରହୁନଥିଲା। ମଦନର ସ୍ତ୍ରୀ କବିତା କହିଲା, ଚାଲ ଥରେ ଘର ଆଡ଼େ ବୁଲି ବାପା ମାଆଙ୍କୁ ଦେଖି ଆସିବା। ଭାଇ ଯେଉଁ ଭୁଲ କରିଥିଲେ ତାର ଫଳ କାହିଁକି ତାଙ୍କ ଝିଅକୁ ଦେବା? ମଦନ ଚିନ୍ତା କରୁଥିଲା ଓ ଶେଷରେ କହିଲା, ମୁଁ ବାପା ମାଆଙ୍କୁ ଦେଖିବାକୁ ଯିବି, ମାତ୍ର ସେ ଘରେ ରହିବାର ପ୍ରଶ୍ନ ଉଠୁନି। ହଁ, ଝିଅ ବାହାଘର ବି ଦେଖି ଆସିବା। ତ ସାଙ୍ଗମାନେ, ଆଜିର ଗପଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। Thank you.